ଗୋଟିଏ ପଟେ କେମିତି ଛତିଶଗଡ଼ ସରକାର ବେକାରୀଙ୍କୁ ଭତ୍ତା ଦେବା କଥା କହୁଛନ୍ତି, ଅନ୍ୟପଟେ ତେଲେଙ୍ଗାନା ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଏସବୁ ଭିତରେ ତାଇୱାନର ଏକ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫକ୍ସକନ୍ ଗ୍ରୁପ ତେଲେଙ୍ଗାନାରେ ନିର୍ମାଣ ୟୁନିଟ୍ ଖୋଲିବାକୁ ଯାଉଛି ଏବଂ ଅନ୍ୟପଟେ ଛତିଶଗଡ଼ ସରକାର ଆଗକୁ ଯେହେତୁ ବିଧାନସଭା ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ବଜେଟ୍ ସେଥିପାଇଁ ଗୋଟିଏ ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି, ଯେଉଁଥିରେ ବେକାରୀଙ୍କୁ ଭତ୍ତା ଦିଆଯିବା ନେଇ କୁହାଯାଇଛି। ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ଯୋଡ଼ି ହୋଇଛନ୍ତି ବିଆରଏସ୍ ନେତା ଅକ୍ଷୟ କୁମାର ଏବଂ ବିଜେପି ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର, 2500 ଟଙ୍କା ଏଇ ଯୋଉ ଭତ୍ତା, ୟାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି? ଗୋଟିଏ ରାଜନୈତିକ ବ୍ୟକ୍ତି ହିସାବରେ ଆପଣ ଏଭଳି ଏକ ପ୍ରୟାସ ବା ଏଭଳି ଏକ ଯୋଜନାକୁ ଗ୍ରହଣ କରିବେ କି?
ଦେଖନ୍ତୁ, କଥା ହଉଛି ରିଲିଫ ଓରିଏଣ୍ଟେଡ ଯୋଉ ବଜେଟ ସରକାର ଘୋଷଣା କରୁଛନ୍ତି, ସେଇଟା ମୁଁ ବିଶ୍ୱାସ କରେ ନା ସେଇଟା ଡେଭଲପମେଣ୍ଟ ବିକାଶ ସେଥିରେ ହେଇପାରିବ। କିନ୍ତୁ ସରକାରଙ୍କର କର୍ତ୍ତବ୍ୟ, ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ହଉଛି ଯେ ଯୁବକ ହୁଅନ୍ତୁ ବା ଲୋକ ହୁଅନ୍ତୁ, ତାଙ୍କ ଦେଶରେ ଯେ କି ଚାକିରି ଦବା ବା କର୍ମନିଯୁକ୍ତି ସୃଷ୍ଟି କରିବା ତାଙ୍କର ମୌଳିକ କର୍ତ୍ତବ୍ୟ ଏଇଟା ସରକାରଙ୍କର। ଏବଂ ଯଦି ସେଇଟା ସେ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଯୁବକଟା ନିଶ୍ଚିତ ଭାବରେ ଯେ କି ସିଏ ସେମିତି ରାସ୍ତାରେ ପଡି ମରିଯିବନି, ତା ପାଇଁ ବଞ୍ଚିବାର ସୁବିଧା ଦବା ଏବଂ ତା ସହିତ କାମ ଯୋଗେଇ ଦବା, ଏଇଟା ବି ତାର କର୍ତ୍ତବ୍ୟ। ତେଣୁ ଯଦି କାମ ଯୋଗେଇ ନ ଯାଇପାରୁଛି ଏବଂ ତାପରେ ବି ସିଏ ସେଠି ଭୋକରେ ମରୁଛି, ସେଠି ଭତ୍ତା ଦିଆଯିବା ନିହାତି ଜରୁରୀ। ସେଇଟା ବି ହଉଛି ସରକାର ମୌଳିକ କର୍ତ୍ତବ୍ୟ। ତେଣୁ ମତେ ଲାଗୁଛି ଯେ ପ୍ରଥମେ କର୍ମନିଯୁକ୍ତି ସୃଷ୍ଟି କରିବା ଏବଂ କର୍ମନିଯୁକ୍ତି ସୃଷ୍ଟି ନ କରିପାରିଲେ ଯେତେ ଯୁବକ ରାସ୍ତାରେ ପଡି ନ ମରୁ, ରାସ୍ତାରେ ସେ ଆତ୍ମହତ୍ୟା ନ କରୁ ଏବଂ ତାର ମୌଳିକ ସୁବିଧା ଦବା ବି ସରକାରଙ୍କର କର୍ତ୍ତବ୍ୟ।
କିନ୍ତୁ ମାତ୍ର 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା ଯେତେବେଳେ ତେଲେଙ୍ଗାନା ସରକାର କହୁଛନ୍ତି, ୟାକୁ ଆପଣ କେମିତି ଦେଖିବେ?
ମତେ ସେ କହୁଛି ଯେ ନିଯୁକ୍ତି ସୃଷ୍ଟି କରିବା ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ। ସେ 1 ଲକ୍ଷ ହଉ ବା 10 ଲକ୍ଷ ହଉ, ଯୋଉ ଯୁବକମାନେ ଅଛନ୍ତି ତାଙ୍କୁ କୃଷି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସେକ୍ଟରରେ ସେ କେମିତି ନିଯୁକ୍ତି ସୁଯୋଗ ପାଇବେ ଏବଂ ତା ସହିତ ସେମାନେ ତାଙ୍କର ଇନକମ ଇଏ ସୋର୍ସଟାକୁ ବଢେଇ ପାରିବେ। ଯଦି ସେ କଥାଟା ସରକାର କରିପାରୁନି, ତାହେଲେ ଯୋଉ ସୋର୍ସରେ ଯେ ସରକାର ପଇସା କମେଇକିରି ରଖୁଛନ୍ତି ଏବଂ ଏପଟେ ଯୁବକ ଜଣେ ଆତ୍ମହତ୍ୟା କରି ମରୁଛି, ସେଭଳି ସୁଯୋଗ ସୃଷ୍ଟି ନ କରାଯିବା ଉଚିତ। ପ୍ରଥମେ ନିଯୁକ୍ତି ସୁଯୋଗ, ଆଉ ଏବଂ ନିଯୁକ୍ତି ସୁଯୋଗ ଯଦି ସୃଷ୍ଟି ନ କରିପାରୁଛି, ତାହେଲେ ନିଶ୍ଚିତ ଭାବରେ ସେ ଯୁବକକୁ ବଞ୍ଚିବାର ଅବସର ଦେବା ସରକାର ମୌଳିକ।
ବିଜେପି ନେତା ଖାରବେଳ ସ୍ୱାଇଁ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଅନେକ ସମୟରେ ଆମେ ଦେଖୁ ଯେତେବେଳେ ନିର୍ବାଚନ ଆସେ, ତା ପୂର୍ବରୁ ଅନେକ ଗୁଡ଼ିଏ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥାଏ, କିନ୍ତୁ ଏଭଳି ବଜେଟ୍ ଆସିବାକୁ ନେଇ ଆପଣ କେମିତି ଢଙ୍ଗରେ ଦେଖୁଛନ୍ତି? ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉନି, ବରଂ ଭତ୍ତା ଦିଆଯିବା ନେଇ ବଜେଟରେ ତଥ୍ୟ ଉପସ୍ଥାପନ କରାଯାଉଛି। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅକ୍ଷୟ କୁମାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଗୋଟେ ନିର୍ବାଚନ ଜିତିବା ପାଇଁ ବଜେଟରେ ଏଭଳି ଘୋଷଣା ହୋଇଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ନିର୍ବାଚନକୁ ଦୃଷ୍ଟିରେ ରଖି ଏ କଥାଟା କରାଯିବା ମୁଁ ଠିକ ମନେ କରୁନି। କିନ୍ତୁ ଯଦି ଜଣେ ସତରେ ନିର୍ବାଚନକୁ ଆଖିରେ ନ ରଖି ସତରେ ବିକାଶ କରିବାକୁ ଚାହୁଁଛି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି ବା ନିଯୁକ୍ତି ସୁଯୋଗ ସୃଷ୍ଟି ନ ହେଇପାରୁଥିବା ଯୁବକ ପାଇଁ ଭତ୍ତାର ବ୍ୟବସ୍ଥା କରୁଛି, ତାହେଲେ ମୁଁ ଭାବୁଛି ଏଇଟା ତାର ସରକାର ଯୋଉ କଥାଟାକୁ ଆମେ କହୁଛୁ ଯେ ମୌଳିକ କର୍ତ୍ତବ୍ୟ ବୋଲି, ସେ ମୌଳିକ କର୍ତ୍ତବ୍ୟକୁ ସମ୍ପାଦନ କରୁଛି, ଏ କଥା ମୁଁ ବିଚାର କରୁଛି।
କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବାରମ୍ବାର ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା କଥା କୁହାଯାଉଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥାଏ ତାକୁ ହୁଏତ ଆଧାର କରି ତେଲେଙ୍ଗାନା ସରକାର ଏ ମାତ୍ର 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ବୋଲି କହୁଛନ୍ତି। ଆହୁରି ଅନେକ ଯୁବକ ଯୁବତୀ ଏମିତି ଅଛନ୍ତି ଯେଉଁମାନେ ଚାକିରି ଅପେକ୍ଷାରେ, କିନ୍ତୁ ଏଇ 1 ଲକ୍ଷ କେତେ ଫାଇଦାରେ ରହିବେ ବା କେମିତି ସେମାନଙ୍କୁ ଚାକିରି ମିଳିବ, କଣ ସବୁ ପଦକ୍ଷେପ ନିଆଯାଉଛି ବୋଲି ଆପଣ କଣ ତଥ୍ୟ ଦେବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ କି କେବଳ ନୁହେଁ ଯେ କି ସେ ଗୋଟେ କମ୍ପାନୀ ଆସିଲା, ଲକ୍ଷେ ଯୁବକ ପାଇଁ ନିଯୁକ୍ତି ସୃଷ୍ଟି କଲା, ସେ କଥା ନୁହେଁ। ଯଦି ତେଲେଙ୍ଗାନାର ମଡେଲଟା ଦେଖିବେ ଆପଣ, ଯେ କି ଚାଷ ଠାରୁ ଆରମ୍ଭ କରି, ଯୋଉଭଳି ଭାବରେ ପଶୁପାଳନ ଠାରୁ ଆରମ୍ଭ କରି ଏପରିକି IT sector ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଛି, ଇନକମ ସୋର୍ସକୁ ବଢେଇବା ପାଇଁ ସୁଯୋଗ ସୃଷ୍ଟି କରାଯାଉଛି, ଯୋଉଥିପାଇଁ ସେଠିକାର ଯୋଉ ମାଇଗ୍ରେସନ ହଉଥିଲା 7 ବର୍ଷ 8 ବର୍ଷ ତଳେ, ଯୋଉ ମାଇଗ୍ରେସନ ହଉଥିଲା, ଯୋଉ ମାଇଗ୍ରେସନ ଏଠୁ ଓଡିଶାରୁ ପଳାୟନ ଯେମିତି ହଉଛି, ସେମିତି ତେଲେଙ୍ଗାନାରୁ ବି ପଳାୟନ ହଉଥିଲା। ବର୍ତ୍ତମାନ ତେଲେଙ୍ଗାନାରୁ ବେଶୀ ପଳାୟନ ନାହିଁ, ବରଂ ଅନ୍ୟ ଜାଗାରୁ ପଳାୟନ ଆସୁଛନ୍ତି ଲୋକ ତେଲେଙ୍ଗାନାକୁ। ତ ଏଇଟା ହଉଛି ଅପରଚୁନିଟି। ସେମାନେ ସୁଯୋଗ ସୃଷ୍ଟି କରିଛନ୍ତି, ଏମ୍ପ୍ଲୟମେଣ୍ଟ ଅପରଚୁନିଟିର, ଏମ୍ପ୍ଲୟମେଣ୍ଟର ବା କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। କେବଳ ତାଙ୍କ ରାଜ୍ୟ ପାଇଁ ନୁହେଁ, ଅନ୍ୟ ରାଜ୍ୟରୁ ଯୋଉମାନେ ଯୁବକମାନେ ଯାଉଛନ୍ତି, ତାଙ୍କ ପାଇଁ ବି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ମତେ ଲାଗୁଛି ଏଇଟା କେବଳ ଯେ ଗୋଟେ କମ୍ପାନୀ ସୃଷ୍ଟି କଲା ସେ କଥା ନୁହେଁ, ତାର ପୁରା ବ୍ୟବସ୍ଥା ସେଇଭଳି ଭାବରେ କରିଛନ୍ତି, ଯୋଉଟା କି କୃଷି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସେକ୍ଟରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି।
ଓକେ, କିନ୍ତୁ ଅକ୍ଷୟ କୁମାର, ଯଦି ଆପଣ ଦେଖିବେ, ଯୁବପିଢ଼ି ଯେଉଁମାନେ ଆଗାମୀ ଭବିଷ୍ୟତ ବୋଲି ଦେଶର କୁହାଯାଉଛି, ସେମାନଙ୍କୁ ଭତ୍ତା ଦିଆଯିବାକୁ ନେଇ ଏଭଳି ମଧ୍ୟ କୁହାଯାଉଛି ଯେ ଯଦି ସେମାନଙ୍କୁ ପ୍ରତ୍ୟେକ ମାସ ଏଭଳି ଭତ୍ତା ଦେଇ ଦିଆଯାଏ, ଆଗାମୀ ଭବିଷ୍ୟତ ପଙ୍ଗୁ ହୋଇଯିବ। ଘରେ ବସି ସେମାନଙ୍କୁ ଟଙ୍କା ମିଳିଲା, କାମ କାହିଁକି କରିବେ?
ଆଜ୍ଞା ଦେଖନ୍ତୁ, ଆପଣ କେବଳ ସେ ଯୋଉ ଯୁବକଟି ଚାକିରି କରିକିରି ଆସୁଛି ତାକୁ ଭତ୍ତା ଦେବା କଥା କହୁଛନ୍ତି, ସେ ଯୁବକ ବେକାର ହେଇଯିବ, ଏଇଟା ମୁଁ ଭାବୁଛି ପ୍ରଥମ କଥା ହଉଛି ଯେ ତା ପାଇଁ କର୍ମନିଯୁକ୍ତି ସୃଷ୍ଟି କରାଯାଉ, ମୁଁ ସହମତ। କିନ୍ତୁ କଥା ହଉଛି, ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ଲୋକ ସରକାରୀ କ୍ଷେତ୍ରରେ ଲକ୍ଷେ 2 ଲକ୍ଷ ଟଙ୍କା ନେଇକିରି ଆତ୍ମସାତ କରୁଛନ୍ତି, ମୁଁ କାହିଁକି କହୁଛି ଆତ୍ମସାତ କରୁଛନ୍ତି ଯେ ଗୋଟିଏ ପଟରେ ଯଦି ଆପଣ ଦେଖିବେ, ଗୋଟିଏ ଚାଷୀଟି ତାର ମୂଳ ଆବଶ୍ୟକତା ପୂରଣ କରିବା ପାଇଁ ସିଏ ତାର ମିନିମମ୍ ଜିନିଷ ଆବଶ୍ୟକତା ପୂରଣ କରିବା ପାଇଁ ସେ ପାଉନି, ତା ଅର୍ଥ ପାଉନି, ସେତେବେଳେ ଜଣେ ଲୋକ ଲକ୍ଷେ 2 ଲକ୍ଷ ଟଙ୍କା ନେଇକିରି ଦରମା ପାଇବା, ମତେ ଲାଗୁଛି ଏଇଟା ବି ତାକୁ ପଙ୍ଗୁ କରି ବସେଇ ଦେଇଛି। ସେ ବି ସେ କାମଟା ଠିକ ଭାବରେ କରୁନି ଯୋଉ କାମ ପାଇଁ ସେ ଏଇଟା ନଉଛି। ସେମିତି ଯୁବକ ଯଦି ଏବଂ ଥରେ ସେ ଚାକିରି ସରିଲା ପରେ ପୁଣି ଆଉ ଥରେ ତାର ରିଏମ୍ପ୍ଲୟମେଣ୍ଟ ହେଇଯାଉଛି। ସରକାରୀ କ୍ଷେତ୍ରରେ ଯେମିତି ସେ ଇଏ ପାଉଛି, ରିଟାୟାର୍ଡ ହେଇଯାଉଛି, ତାକୁ ପୁଣି ଆପଏଣ୍ଟମେଣ୍ଟ ଅନ୍ୟ କମ୍ପାନୀ ହେଇଯାଉଛି। ମୋ କହିବା କଥା ହଉଛି, ଯଦି ସେତେବେଳେ ସେ ଯୁବକ ପାଇଁ ସୁବିଧା ନାହିଁ, ସୁଯୋଗ ନାହିଁ, ତାହେଲେ ସିଏ ଡିପ୍ରେସ ହେଇକିରି ଆତ୍ମହତ୍ୟା କରିବା ସୁଯୋଗ ରାସ୍ତା ଛଡା ଆଉ କିଛି ରାସ୍ତା ତାକୁ ଦେଖାଯାଉନି। ସେ ସମୟରେ ଯଦି ସରକାର ମିନିମମ୍ ତା ବଞ୍ଚିବା ପାଇଁ ସୁବିଧା କରୁଛନ୍ତି, ତାହେଲେ ମତେ ଲାଗୁଛି ଏଇଟା ଉପଯୁକ୍ତ କଥା। ତା ଦେହରେ କୌଣସି ଇଏ ହବା ଉଚିତ ନୁହେଁ, କୌଣସି କ୍ରିଟିକ୍ସ ଆସିବା ଉଚିତ ନୁହେଁ। କିନ୍ତୁ ତା ଅର୍ଥ ନୁହେଁ ଯେ ସେଇ କଥାଟା କରିକିରି ତାକୁ ଛାଡ଼ିଦେବା ଉଚିତ, ସେ ଆଉ କୌଣସି କାମ କରିବ ନାହିଁ, ତା କର୍ମନିଯୁକ୍ତି ସୃଷ୍ଟି କରିବା ନାହିଁ। କର୍ମନିଯୁକ୍ତି ସୃଷ୍ଟି କରିବା ଏଇଟା ହଉଛି ପ୍ରାଥମିକ କର୍ତ୍ତବ୍ୟ। ତାପରେ ଯଦି କର୍ମନିଯୁକ୍ତି ସୃଷ୍ଟି ନ ହେଇପାରିଲା, ତାହେଲେ ସେ ଯୁବକ ଡିପ୍ରେସ ହେଇକିରି ଆତ୍ମହତ୍ୟା ନ କରୁ, ଡିପ୍ରେସ ହେଇକିରି ସେ ସମାଜର ମୂଳ ସ୍ରୋତରୁ ଛୁଟି ନ ଯାଉ, ସେଥିପାଇଁ ତା ପାଇଁ ଭତ୍ତା ବ୍ୟବସ୍ଥା କରିବା ବି ଜରୁରୀ।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଏସବୁ ଭିତରେ ଯଦି ଆପଣ ଦେଖିବେ, ଗୋଟିଏ ପଟେ କେମିତି ଗୋଟେ ରାଜ୍ୟର ବଜେଟ ଉପରେ ବା ଅର୍ଥନୈତିକ ଅବସ୍ଥା ଉପରେ ଚାପ ସୃଷ୍ଟି ହେଇପାରେ ବୋଲି କୁହାଯାଉଛି, କାରଣ ଗୋଟିଏ ରାଜ୍ୟରେ ହୁଏତ ଲକ୍ଷ ଲକ୍ଷ ସଂଖ୍ୟକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ମାସିକ 2500 ଟଙ୍କା ଭତ୍ତା ଦିଆଯିବ। ଗୋଟିଏ ପଟେ ଅର୍ଥନୈତିକ ବୋଝ ବଢୁଛି, ଅନ୍ୟପଟେ ଯେଉଁ ସମୟରେ ସେଇ ଯୁବକ ଯୁବତୀ ପାଇଁ ଉଚିତ ତାଲିମ ବ୍ୟବସ୍ଥା କରାଯିବା ଉଚିତ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଉଚିତ, କେମିତି ସେମାନେ କାମ ପାଇବେ ସେ ନେଇ ବ୍ୟବସ୍ଥା କରାଯିବା ଉଚିତ, ସେଇ ସମୟରେ ଆଗକୁ ନିର୍ବାଚନ ରହିଛି, ଇଏ ଏଭଳି ଗୋଟେ ବଜେଟରେ ପ୍ରାବଧାନ ଆସିବା, ୟାକୁ ହୁଏତ ସାଧାରଣ ଭାବରେ ଗ୍ରହଣ କରାଯାଇ ନପାରେ, ଆଉ ଗୋଟେ ରାଜନୈତିକ ବଜେଟ ବୋଲି ୟାକୁ କୁହାଯିବ କି?
ଆଜ୍ଞା ଦେଖନ୍ତୁ, ସେ 2500 ଟଙ୍କା ଦେଲା ବେଳକୁ ଆପଣ କହୁଛନ୍ତି ତାର ଆର୍ଥିକ ବୋଝ ପଡିଯିବ, କିନ୍ତୁ ଯୋଉମାନେ 2.5 ଲକ୍ଷ ଟଙ୍କା ନେଉଛନ୍ତି ଦରମା, ଆର୍ଥିକ ବୋଝ ପଡୁଛି ନା ନାହିଁ? ଆମର ଓଡିଶାରେ ଯଦି 2,30,000 କୋଟି ଟଙ୍କା, ତା ଦେହରୁ ଅଧେ ତ ପଳେଇ ଯାଉଛି, ଦରମା ପେନସନ ପଳେଇ ଯାଉଛି, ତାଙ୍କର ଆର୍ଥିକ ବୋଝ ପଡୁନି ସରକାର ଉପରେ? କେବଳ ଯୁବକ ଯଦି 2500 ଟଙ୍କା ନେଇଗଲା, ତ ଆର୍ଥିକ ବୋଝ ପଡିଯିବ? ଯୋଉ ଯୁବକ ଯୋଉମାନେ ସିଏ ପଢିକିରି ଆସିଲା, ଯଦି ତା ପାଖରେ କର୍ମନିଯୁକ୍ତି ନାହିଁ, ତାକୁ ଗୋଟେ 2500 ଟଙ୍କା କିଏ ବ୍ୟବସାୟ କରିଦେଲେ, 2500 ଟଙ୍କା ଦେଇକିରି ସେ ଖାଇ ପିଇ ବଞ୍ଚି ରହିପାରେ, ଡିପ୍ରେସ ହବନି, ଆତ୍ମହତ୍ୟା କରିବନି। ଆପଣ କହିଲେ ଆର୍ଥିକ ବୋଝ ପଡିଯିବ, କିନ୍ତୁ ଯୋଉମାନେ 2.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି, କେତେ ଆର୍ଥିକ ବୋଝ ପଡୁଛି ତାଙ୍କୁ? କାହିଁକି 2.5 ଲକ୍ଷ ଟଙ୍କା ଦରମା ଦିଆଯିବ? ଯେତେ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କୁ 2.5 ଲକ୍ଷ ଟଙ୍କା ଦରମା କାହିଁକି ଦିଆଯିବ? କଣ ପାଇଁ ଦିଆଯିବ ତାକୁ?
ନିଶ୍ଚିତ ଭାବରେ କୁହାଯାଇପାରେ ସାର୍ ଯେ ବଡ଼ କଥା, ଯେଉଁ ସମୟରେ ଦେଶର ଭବିଷ୍ୟତକୁ ଉଚିତ ତାଲିମ ଦିଆଯାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରି ସେମାନଙ୍କୁ କର୍ମକ୍ଷେତ୍ରରେ ନିୟୋଜନ କରିବା କଥା, ଠିକ୍ ସେହି ସମୟରେ କାହିଁକି ସେମାନଙ୍କୁ ଏଭଳି ଭତ୍ତା ଦିଆଯିବା ନେଇ ବ୍ୟବସ୍ଥା କରାଯାଉଛି, ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।